ମାନସିକ ବିକୃତ ଯୁବତୀ ପେଟରେ ବଢୁଛି 7 ମାସର ଛୁଆ। ଯୁବତୀ ଜଣକ ପୂର୍ବରୁ ଭିନ୍ନକ୍ଷମ ହୋଇଥିବା ବେଳେ ଗାଁ ଭିତରେ ପାଗିଳି ହେଇ ଘୁରି ବୁଲୁଥିଲେ। ଆଉ ସେଇ ସୁଯୋଗ ଦେଖି ଦୁର୍ବୃତ୍ତ ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିଲା। ଏପଟେ ଭିନ୍ନକ୍ଷମ ଯୁବତୀ ଜଣକ କିଛି ବୁଝିପାରୁନଥିବା ବେଳେ ଏପଟେ ତାଙ୍କ ପେଟରେ ବଢୁଛି 7 ମାସର ଛୁଆ। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏ ଯୁବତୀ ଜଣଙ୍କୁ। ଯୁବତୀଙ୍କ ବୟସ ପାଖାପାଖି 25 ହେଇଥିବ, କିନ୍ତୁ ଯୁବତୀଙ୍କର ମାନସିକ ଅବସ୍ଥା ଠିକ୍ ନଥିବା ବେଳେ ଜଣେ ପାଗିଳୀଙ୍କ ପରି ସେ ଗାଁ ଭିତରେ ବୁଲୁଥିଲେ। ଯେତେବେଳେ ଯାହା ଖାଇବାକୁ ମିଳୁଥିଲା ତାକୁ ଖାଉଥିଲେ, ଆଉ ଯେଉଁଠି ରାତି ହେଉଥିଲା ସେଇଠି ଶୋଉଥିଲେ। କିନ୍ତୁ ଯୁବତୀ ଜଣକ ଜଣେ ଭିନ୍ନକ୍ଷମ ହୋଇ ମଧ୍ୟ ଏ ଦେହଲୋଭୀ ରାକ୍ଷସମାନଙ୍କ କବଳରୁ ସେ ରକ୍ଷା ପାଇପାରିନଥିଲେ। ଯୁବତୀ ଜଣକ ରାତିରେ ଗାଁରେ କାହା କାହା ଘର ଆଗରେ ଶୋଇପଡୁଥିବା ବେଳେ ତାର ସୁଯୋଗ ଦେଖି କେହି ଜଣେ ଦୁର୍ବୃତ୍ତ ତା ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖୁଥିଲା, ଯାହାକୁ ନେଇ ଏ ଭିନ୍ନକ୍ଷମ ଯୁବତୀଙ୍କ ପେଟରେ ବଢୁଛି 7 ମାସର ଛୁଆ। ତେବେ ଯୁବତୀଙ୍କର ମାନସିକ ଅବସ୍ଥା ଠିକ୍ ନଥିବା ବେଳେ ତାଙ୍କର ଏପରି ଅବସ୍ଥା କିଏ କରିଥିଲା ତାର କୌଣସି ଖବର ସେ ଦେଇପାରୁନାହାନ୍ତି। ତେବେ ଏମିତି ଏକ ଘଟଣା ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ କଟଙ୍ଗପାଣି ପଞ୍ଚାୟତ ସରେଇ ଗାଁରେ ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ଗତ ମାସରେ ପୀଡ଼ିତା ପେଟରେ କଷ୍ଟ ଅନୁଭବ କରି କାନ୍ଦିବାରୁ ପରିବାର ଲୋକେ କୁଚିଣ୍ଡା ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ଯୁବତୀଙ୍କୁ ଗର୍ଭବତୀ ଥିବା କହି ବୁର୍ଲା ଭୀମସାରକୁ ସ୍ଥାନାନ୍ତର ପାଇଁ କହିଥିଲେ। ହେଲେ ଅର୍ଥ ଅଭାବରୁ ପରିବାର ଡାକ୍ତରଖାନାରୁ ଘରକୁ ଫେରାଇ ଆଣିଥିଲେ। ଭିନ୍ନକ୍ଷମ ଯୁବତୀ ଗର୍ଭବତୀ ହେବା ଜାଣି ତାର ବାପା ମା ଚିନ୍ତାଗ୍ରସ୍ତ ହୋଇପଡ଼ିଥିଲେ। ପୀଡ଼ିତାର ମା ଆଶାକର୍ମୀଙ୍କୁ ଜଣାଇବା ପରେ ଆଶାକର୍ମୀ, ଅଙ୍ଗନବାଡି କର୍ମୀ ପୀଡ଼ିତାଙ୍କୁ ଏଠାକୁ ଆଣି ଡାକ୍ତରଙ୍କୁ ଦେଖାଇ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଆଉ ଯୁବତୀଙ୍କ ପେଟରେ ବଢୁଥିବା ସେ ସନ୍ତାନକୁ ଗର୍ଭପାତ କରିଦେବେ ବୋଲି ନିଷ୍ପତ୍ତି ନେଇଥିଲେ। କିନ୍ତୁ ଯୁବତୀଙ୍କ ଶାରୀରିକ ଅବସ୍ଥାକୁ ଦୃଷ୍ଟିରେ ରଖି ସେ ସନ୍ତାନକୁ ଜନ୍ମ ଦେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏନେଇ ଯୁବ ସଚେତନ ନାଗରିକ ସଂଘର ସଭାପତି ଉପଜିଲ୍ଲାପାଳ ଏବଂ ପରିଚୟ ସଂସ୍ଥାକୁ ଯୋଗାଯୋଗ କରି ଘଟଣା ବିଷୟରେ ଜଣାଇଥିଲେ। ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା, ଯାହାଫଳରେ ମିଶନ ଆଶ୍ରା ପକ୍ଷରୁ ମାନସିକ ଭିନ୍ନକ୍ଷମ ଯୁବତୀଙ୍କୁ ଉଦ୍ଧାର କରି ଥଇଥାନ କରାଯାଇଛି।
କେନ୍ତା ଜାଣିଲୁ ବୋଇଲେ ଆଜ୍ଞା, ହେନ୍ତା କୁଦି ଲାଗୁଥିଲା ଆଉ ଆମେ କାଣା ଚାହୁଁଛୁ, ଯେନେ ଭଲ୍ ହେବା ହେନେ ରଖ।
ଡାକ୍ତରଖାନା ନେଲୁ।
ଆପଣ ନାଁଟା ଆଜ୍ଞା, ପରିଚୟଟା?
ହଁ, ମୋ ନାଁ ମନୋଜ କୁମାର ମାଝୀ। ମୁଁ ହେଉଛି କଟଙ୍ଗପାଣି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଏବଂ ଜଣେ ସମାଜସେବୀ।
ମୋ ନାଁ ପାର୍ବତୀ ନାୟକ, ମୁଇଁ ସରେଇର ଅଙ୍ଗନବାଡ଼ି ୱାର୍କର। ଯେତେବେଲେ ସେ ଆମର୍ ପେଟ୍ ବଥା ହଉଛେ କହିଲେ, ସେତେବେଲେ ମୁଇଁ ଆଉ ଆମର୍ ଆଶାକର୍ମୀ ଜମନକିରା ହସ୍ପିଟାଲ ନେଲୁ। ସେନେ ଡକ୍ଟର ପରୀକ୍ଷା କଲେ ଆଉ 7 ମାସ ଗର୍ଭ ହେଲାନ ବୋଲି କହିଲେ ବୋଲେ ଆମେ ଜାଣିଲୁ।
ହଁ, କାଲି ଗୋଟେ ମାନସିକ ବିକଳାଙ୍ଗ ଯୁବତୀ ଗୋଟେ ଆସିଥିଲା। ତାର ଆମେ ପ୍ରେଗନେନ୍ସି ଟେଷ୍ଟ କଲୁ ବୋଲେ ତାର ପଜିଟିଭ ବାହାରିଲା ପ୍ରେଗନେନ୍ସି ଟେଷ୍ଟ। ଆଉ ତାର 5 ମାସ ଖଣ୍ଡେ ହେଇଯାଇଥିଲା ବୋଲି ତାର ମା କହୁଥିଲା ଆମକୁ। ତାପରେ ଇନୁ ତ ଆଉ ତାର ଯେହେତୁ ସେ ମାନସିକ ଭାବରେ ବିକଳାଙ୍ଗ ଭାବରେ, ସେ ଗୋଟେ ଛୁଆକେ ଯତ୍ନ କରିପାରବା କି ନାହିଁ ଯେ ଆମେ ଟିକେ ଡାଉଟଫୁଲ୍ ରହିଲୁ, ହେଥିର୍ଲାଗି ତାକେ ଆମେ ଭୀମସାର ରେଫର କଲୁ।
ମୁଁ ବିପିନ ବିହାରୀ ପଣ୍ଡା, ପରିଚୟ ଅନୁଷ୍ଠାନରୁ ଆସିଛୁ ଆମେ। ଜିଲ୍ଲା ପ୍ରଶାସନ ଆମକୁ ପଠେଇଛି। ଏଇଠି ଗୋଟେ ମାନସିକ ଲେଡ଼ିଜ୍ଟେ, ସେ ତାଙ୍କର ପ୍ରେଗନେଣ୍ଟ ହେଇଯାଇଛନ୍ତି ଆଉ ତାକୁ ନେଇକି ଆମେ ମିଶନ ଆସରା ପିପୁଲ ଫୋରମ୍ ଝାରସୁଗୁଡ଼ାରେ ନେଇକି ଛାଡ଼ିଲୁ। ସେଠି ସେମାନେ କାମ କରିବେ।
ସମ୍ବଲପୁରରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, A1 Odia.